ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତଙ୍କୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 8:30। ତ ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ମାନେ ଜାନୁଆରୀ 26 ତାରିଖ, ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତ ଏ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ଜାନୁଆରୀ 27 ତାରିଖ ହେଇଯାଇଥିବ, ହେଲେ ବି ଲେଟ୍ରେ ହେଲେ ବି ୱିଶ୍ କରୁଛି ସମସ୍ତଙ୍କୁ। ତ ଲାଇଫ୍ରେ ଜାଣିନି ଦେଶ ସ୍ୱାଧୀନ ହେଇଛି କି ନାହିଁ, ମୋତେ ତ ଲାଗୁନି ହେଇଛି ବୋଲି। ତ ଆଜି ବି ଆମେ ସ୍ୱାଧୀନ ନୁହଁ, ଏଇଟା ମୋର ମତ। ହେଲେ ଆପଣମାନଙ୍କର କ'ଣ ଚିନ୍ତାଧାରା ମୁଁ କହିପାରିବିନି, ହେଲେ ମୁଁ ତ କାହିଁ ଲାଗୁନି ଯେ ମୁଁ ସ୍ୱାଧୀନ ବୋଲି। ତ ଛାଡ଼ନ୍ତୁ, ସେ ବିଷୟରେ ଡିସ୍କସନ୍ କରିବାନି। ତ ପତିଦେବ ପଳେଇଲେଣି, ତ ସିଏ ଖାଇଦେଇକି ଗଲେଣି, ମୁଁ ଏବେ ଖାଇବି ଯାଉଛି। କ'ଣ ଖାଇବି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ କ'ଣ କରୁଛି ଦେଖନ୍ତୁ। ଏବେ ସବୁ କାମ ସାରିକି ମୁଁ ବସିଯାଇଛି ସିଲେଇ କରିବାରେ, କାହିଁକିନା ଏଇ କାମଟା ଆଜି କମ୍ପ୍ଲିଟ୍ କରିଦେବି। 10ଟା 10:30 ଭିତରେ କମ୍ପ୍ଲିଟ୍ କରିଦେଲେ ନା ସେ ଆସିକି ନେଇକି ଯିବେ 12ଟା ବେଳକୁ। ତ ସେଥିପାଇଁ ଲାଗି ପଡ଼ିଛି କାମରେ। 90% ସରିଗଲାଣି, ଆଉ 10% ଅଛି, ତ ସରିଗଲେ ସରିଯିବ। ତ ସିଲେଇ, ଆଜି ସିଲେଇର ଭିଡ଼ିଓ କିଛି ଅଛି କି ନାହିଁ ତ ଥମ୍ବନେଲ୍ରେ ଜାଣିପାରିଥିବେ ନିହାତି। ଯଦି ନ ଜାଣିପାରିଛନ୍ତି ତାହେଲେ ଆଗକୁ କଣ୍ଟିନ୍ୟୁ କରନ୍ତୁ, କାରଣ ସବୁବେଳେ ମୋର ଲାଷ୍ଟରେ ହିଁ ରୁହେ। ଆଗରେ ମୁଁ ବ୍ଲଗ୍ ସେୟାର କରିଦିଏ କିଛି କିଛି, ତାପରେ ଶେଷକୁ ରଖେ ମୁଁ ସିଲେଇ ଯାହା ବି କିଛି ଥାଏ। ତ ଆପଣମାନେ ତ ସବୁ ମୋ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିକି ଦେଖୁଛନ୍ତି, ନହେଲେ ମାନେ କ'ଣ କରୁଛନ୍ତି, ଫାଷ୍ଟରୁ ଟିକେ ଟିକେ ଦେଖିଦେଇକି ଛାଡ଼ି ଦେଉଛନ୍ତି, ଏମିତି କରୁଛନ୍ତି। ତ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ, ଏମିତି ଖଣ୍ଡିଆ ମଣ୍ଡିଆ କରିକି ଦେଖନ୍ତୁନି। ଆଉ ଯଦି ଏବେ ସୁଦ୍ଧା ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପଇସା ଜମା ବି ପଡ଼ିବନି, ମାଗଣାରେ କରିବେ। ଲାଇକ୍ ତ କଞ୍ଜୁସ ଆପଣମାନେ, ଲାଇକ୍ ବି କରୁନାହାନ୍ତି। ଅଛନ୍ତି କିଛି ଜଣ ମୋର ସବସ୍କ୍ରାଇବର ଭାଇ ଭଉଣୀ, ଭାଇ କି ଭଉଣୀ ମୁଁ କହିପାରିବିନି, ଅଛନ୍ତି କିଛି ଜଣ ଯିଏକି ଡେଲି ମୋତେ ମେସେଜ୍ ବି କରନ୍ତି, ତା ସହିତ କମେଣ୍ଟ ବି ଦିଅନ୍ତି ସବୁଦିନ, ଆମ ଭିଡ଼ିଓକୁ ୱେଟ୍ ବି କରନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା।
ହଁ, 160, 160 ଟା, ହଁ, 160, ହଁ।
ୟାକୁ ଯେତେବେଳେ କରୁଥିବେ, ଏହାର ଯେଉଁ ବାସ୍ନା ନା ସେ ବାସ୍ନାକୁ, ଯେଉଁ ବାସ୍ନା ହେଉଥିବ ତାକୁ ଶୁଙ୍ଘିଲେ ନା ପିଠା ଖାଇବାକୁ ଇଚ୍ଛା ହେବ। ଏତେ ଟେଷ୍ଟି ଏ ପିଠା, ତା ସହିତ ବଢ଼ିଆ ବାସ୍ନା ଆସେ, ମାନେ ସ୍ମେଲଟା ଭଲ ଆସେ। କ'ଣ ପାଇଁ? ଧନିଆ ପତ୍ର ପଡ଼ିଥାଏ, ତା ସହିତ ଭୃଷୁଙ୍ଗା ପତ୍ର ପଡ଼ିଥାଏ, ତା ଦେହରେ କଞ୍ଚା ଲଙ୍କା ଯେ ପଡ଼ିଥାଏ, ପିଆଜ ପଡ଼ିଥାଏ, ତା'ର ସ୍ମେଲଟା ଟିକେ ବଢ଼ିଆ ଆସେ।
ଗ୍ୟାରେଣ୍ଟି ମାନେ ହେଲା ଆପଣଙ୍କର ଯୋଉ ମୁହୂର୍ତ୍ତରେ ବ୍ୟାଟେରୀ 5 ବର୍ଷ ଭିତରେ ଯଦି ଖରାପ ହେଲା।
ମଣିଷ ବ୍ଲାଉଜ ସିଲେଇ କରିଦେବ, କିନ୍ତୁ ଏଇ ଯେଉଁ ହାତ କାମ ଆଉ ତା ସହିତ ଏଇ ଯେଉଁ ଲଟକନ୍ ଯାହା ହଉ, ଏଇ ଯେଉଁ ଫିତା ଡୋରି, ତାକୁ ବନେଇବା ଭାରି କଷ୍ଟ ସତ। କିନ୍ତୁ ଲଟକନ୍ର ଯେଉଁ ମାନେ ଡୋରିର ଯେଉଁ ଲଟକନ୍ଟା ତିଆରି ହୁଏନି, ବହୁତ କମ୍ କପଡ଼ାରେ ହେଇଯାଏ। ଏତିକି କପଡ଼ାରେ ହେଇଯିବ, ଖାଲି ଅସ୍ତ୍ର ଟିକେ ଜଏଣ୍ଟ ହେଲେ ହେଇଯିବ। ଅସ୍ତ୍ରଟା ମୁଁ ଉଠେଇକି ନେଇ ଆସେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଇଛି ବେଶୀ ନୁହେଁ, ମାନେ 5ଟା 5:30 ପାଖାପାଖି ହେଇଛି। ତ ମାନେ ସବୁ କାମ ସାରିକି ଆସିକି ମୁଁ ଟିକେ ଏଇଠି ବସିଥିଲି। ମୁଁ ଚାଲ ଭିଡ଼ିଓ ଟିକେ ଏବେ ଆରମ୍ଭ କରିଦେବା ଭିଡ଼ିଓଟା। ମାନେ ସନ୍ଧ୍ୟାବେଳେ ତ ମୁଁ ସବୁବେଳେ, ସମସ୍ତେ ଜାଣିଛନ୍ତି କି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବନାଏ। ତ ଏବେ ମୋର ଆଜି ଟିକେ ଜଲ୍ଦି ଷ୍ଟାର୍ଟ କରିଦେଲି। ପିଠା ପିଠା ଦେଖିବେ ଯା। ତ ଦିନ ସାରା ଆଜି ମୋର ସେମିତି କିଛି ଖାସ୍ ହେଇନାହିଁ। ମାନେ ଦ୍ୱିପହରେ ରବିବାର ଆଜି, ଗୁଲୁନ ଅଛି ଘରେ, ତ ରୋଷେଇ କର, ଖାଅ ପିଅ। ମୁଁ ଆଜି ଟିକେ ଦ୍ୱିପହରେ ଶୋଇନି, ଆଜି ଟିକେ ଦ୍ୱିପହରେ ଶୋଇପଡ଼ିଥିଲି। ତ ଶୋଇପଡ଼ିଥିଲି, ଉଠିକି ପୁଣି ଘର କାମ ସାରିକି ଟିକେ ସିଲେଇ କରୁଥିଲି। ସିଲେଇ ସାରିକି ଜଣେ ଦିଦି ମୋତେ ୟୁଟ୍ୟୁବରୁ ଦେଖିକି ଇନଷ୍ଟାଗ୍ରାମରେ କଲ୍ କରିଥିଲେ, ତାଙ୍କ ସହିତ 10-15 ମିନିଟ୍ କଥା ହେଲି, ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ତ କିନ୍ତୁ ଏତେ କଥା ଭିତରେ ନା ମୁଁ ତାଙ୍କ ନାଁଟା ହିଁ ପଚାରି ପାରିଲିନି। ତ ଏତେ କଥା ଭିତରେ ମୁଁ ତାଙ୍କ ନାଁଟା ହିଁ ପଚାରି ପାରିଲିନି। ଯାହା ବି ମୁଁ ତାଙ୍କ ସହିତ କଥା ହେଲି, ମୋତେ ଭଲ ଲାଗିଲା। ବାକି ଜଣେ ଦିଦି ମୋତେ କମେଣ୍ଟ କରିଛନ୍ତି କି ଜଣେ ଦିଦି ମୋତେ କମେଣ୍ଟ କରିଛନ୍ତି କି ତାଙ୍କର କାନ୍ଧ ପାଖରେ ଦେଢ଼ ଯେଉଁ 1.5 ସେ ମାନେ କାଟି ଦେଇଛନ୍ତି ସେତିକି କରିକି, ସେଇଟା ମୁଁ ବୁଝିପାରୁନି ଦିଦି, କ'ଣ କାଟିଛନ୍ତି? କାନ୍ଧ ମାନେ ବେକର କଟିଂଟା ଦେଢ଼ ନେଇଛନ୍ତି, ମାନେ 1.5 ନେଇଛନ୍ତି ନା ଏଇ ଯେଉଁ କାନ୍ଧଟା 1.5 ରଖିଛନ୍ତି? କାନ୍ଧଟା ଯଦି 1.5 ରଖିଛନ୍ତି, ତାକୁ ଆଉ କିଛି କରିହେବନି। ଗୋଟେ କାମ କରିବା, ବେକ ଟିକେ ପଛପଟରୁ ଯେଉଁ କାଟିଛନ୍ତି କପଡ଼ାଟା, ଯେଉଁ ଡିଜାଇନ୍ କରିଛନ୍ତି, ସେଇଟା ଟିକେ ଓସାରିଆ କରିଦେବେ। ସେଇଟା 7ରୁ 8 ଭିତରେ, 7 ଇଞ୍ଚରୁ 8 ଇଞ୍ଚ ଭିତରେ ନେବେ ଆଉ ଫିତା ବାଲା କରିଦେବେ। ଆଉ ତାକୁ କିଛି କପଡ଼ା ଯୋଡ଼ି ହେବନି। ଯଦି ମୁଁ ଆପଣ ମାନଙ୍କ କଥା ଅନୁସାରେ ମୋ କଥା ଯଦି ଠିକ୍ ହେଇଥାଏ, ତାହେଲେ ତାର ସଲ୍ୟୁସନ୍ ହେଲା ଏଇଆ। କପଡ଼ା ଯୋଡ଼ିଲେ ଜମା ବି ଭଲ ଲାଗିବନି, ତ ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗିବନି, ସିଲେଇ ବି ଠିକ୍ସେ ଆସିବନି। ଯୋଡ଼ନ୍ତୁନି, ମାନେ ବେକ ପଛପଟରୁ 7ରୁ 8 ଭିତରେ କାଟି ଦିଅନ୍ତୁ ଆଉ ହେଉଛି ଫିତା ବନ୍ଧା କରିଦିଅନ୍ତୁ, ହେଇଯିବ ଠିକ୍ଠାକ୍, ବେଶୀ ଗଳିବନି ମୋତେ ଲାଗୁଛି। ତ ଏଇ ହେଉଛି କଥା। ଆହୁରି ଆଉ କିଛି କଥା ହେଲା, ବହୁତ ଦିନ ହେଲା ଲାଇଭ୍ ଆସିନାହିଁ, ତ ମୋତେ ବି ଟାଇମ୍ ହେଉନି ଲାଇଭ୍ ଆସିବାକୁ। ତ ଆପଣମାନେ ମୋ ବିଷୟରେ ବହୁତ କିଛି କଥା ପଚାରୁଛନ୍ତି କି ମୋ ପର୍ସନାଲ୍ ଲାଇଫ୍ ବିଷୟରେ, ଧର ଆମ ଘର କେଉଁଠି, ମାନେ ମୋ ଚ୍ୟାନେଲ୍ର ନାଁ ସେନାପତି ରିଙ୍କି ମିଶ୍ର କାହିଁକି ହେଇଛି ଏମିତି, ତ ହଜବେଣ୍ଡ କାହିଁକି ଭିଡ଼ିଓରେ ଆସୁନାହାନ୍ତି, ଗୁଲୁନା କାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ସେଇଟା ଆପଣମାନେ ଯାହା ଭାବୁଛୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଆଣିବି। ଆପଣମାନେ ଯାହା ବି କ୍ୱେଶ୍ଚନ୍ ମୋ ବିଷୟରେ ପଚାରିବା କଥା, ଆପଣମାନେ କମେଣ୍ଟରେ ପଚାରି ଦିଅନ୍ତୁ। ତ ମାନେ ଆଜି ରବିବାର, ତ 4 ଦିନ କି 5 ଦିନ ଭିତରେ ମୁଁ ଦେଖିବି କେତେ କ୍ୱେଶ୍ଚନ୍ ଆସିଛି, ତ ତାପରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବି। ତ ମାନେ ଯେଉଁମାନେ କମେଣ୍ଟରେ ନ କରୁଛନ୍ତି ନା, ସେମାନେ ଇନଷ୍ଟାଗ୍ରାମରେ ଆସିକି ବି ପଚାରୁଛନ୍ତି କି ମାନେ ବହୁତ ସାରା କ୍ୱେଶ୍ଚନ୍, ତାଙ୍କର ଆନ୍ସର୍ ମୁଁ ତ ସମସ୍ତଙ୍କୁ ଦେଇପାରିବିନି ନା। ଭାବୁଛି ଗୋଟେ ଭିଡ଼ିଓରେ କହିଦେବି, ଯେଉଁଟାକି ସମସ୍ତେ ଜାଣିଯିବେ। ତ ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, ମୁଁ କ୍ୱେଶ୍ଚନ୍ ଗୁଡ଼ା ପଢ଼ିବି, ତାପରେ ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜି ସିଲେଇ ଭିଡ଼ିଓରେ ଅଛି, ମୁଁ ଆପଣମାନଙ୍କୁ କିଛି ବ୍ଲାଉଜ୍ର ଡିଜାଇନ୍ ଦେଖିବି, ଯାହା ମୁଁ ନିଜେ ତିଆରି କରିଛି। ତ ସେଇ ଡିଜାଇନ୍ ଆମେ ଦେଖିବା। ସେଇ ଡିଜାଇନ୍ ଦେଖି ସାରନ୍ତୁ, ତାପରେ ଆମେ କଥା। ଚାଲନ୍ତୁ ଦେଖିବା ଆଜିର ବ୍ଲାଉଜ୍। ଆଜିର ବ୍ଲାଉଜ୍ରେ ପ୍ରଥମେ ଆମେ ୟାକୁ ସାଇଡ଼୍ କରିଦେବା। କରିସାରିଲା ପରେ ତ ଏଇଟାକୁ ଦେଖିବା। ଇଏ ହେଲା ଗୋଟେ ବ୍ଲାଉଜ୍। ୟାର ମାନେ ଫାଷ୍ଟରୁ ଏଇଠି ମାନେ ଷ୍ଟାର୍ଟିଂରୁ ମାନେ ହେଇଛି କ'ଣ ନା ପାଇପିନ୍ ଲାଗିଛି। ଏଇଟା ରେଡ଼ିମେଡ଼୍ ପାଇପିନ୍ ଲାଷ୍ଟ ଯାଏ ଲାଗିଛି। ଡବଲ୍ କଟୋରୀ ବ୍ଲାଉଜ୍। ଏଇଟା ହେଉଛି 44 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ ହେଇଛି ଆଉ ସର୍ଟ ହାତ ହେଇଛି। ଆଉ ଏ ହାତର କାମ ଦେଖୁଛନ୍ତି, ଏତିକିରେ କାମ ଦେଇଥିଲା ଆଉ କଷ୍ଟମରଙ୍କର ଅର୍ଡ଼ର ଥିଲା ଯେ ସର୍ଟ ହାତ କରିବେ। ତ ୟାର ଫ୍ରଣ୍ଟ ସାଇଡ଼୍ ଏମିତି ଥିଲା। ତ ବ୍ୟାକ୍ ସାଇଡ଼୍କୁ ଯିବା। ତ ୟାଙ୍କର ଆଉ ଗୋଟେ କଥା କହିଦେଉଛି, ୟାଙ୍କର ହୁକ ଲଗା ହେଇଛି, କିନ୍ତୁ ସେ ଡିମାଣ୍ଡ କରିଥିଲେ, ମାନେ ସେ କହିଥିଲେ କି ବଟମ୍ ଲଗେଇବା ପାଇଁ। ଯେହେତୁ ଏଇ କଲର୍ର ବଟମ୍ ବହୁତ କମ୍ ମିଳେ ମାର୍କେଟରେ, ଯେଉଁଥିପାଇଁ କି ମୋତେ ମିଳିଲାନି, ସେଥିପାଇଁ ମୁଁ ହୁକ ଲଗେଇଦେଲି। ଅଲଗା କଲର୍ ଲଗେଇଥିଲେ ଭଲ ଲାଗିନଥାନ୍ତା, ସେଥିପାଇଁ ମୁଁ ହୁକ ଲଗେଇଦେଲି। ତ ତାପରେ ତାର ବ୍ୟାକ୍ ସାଇଡ଼୍କୁ ଯିବା। ବ୍ୟାକ୍ ସାଇଡ଼୍ର ଏଇଟା ହେଲା ତାର you cut, ମାନେ ୟୁ ହେଇଛି, ସେପ୍ଟା ଦିଆହେଇଛି ବ୍ଲାଉଜ୍ର, you shape ଯିଏ ଦିଆହେଇଛି। ଆଉ ୟାର ଲାଷ୍ଟରେ ବି ଲାଗିଛି ପାଇପିନ୍। ଏଠି ୟୁ ସେପ୍ରେ ଲାଗିଛି ପାଇପିନ୍, ହାତରେ ଲାଗିଛି ପାଇପିନ୍। ଆଉ ୟାର ମାନେ ଯେଉଁ ବ୍ୟାକ୍ ସାଇଡ଼୍ର ନେକ୍ର ଯେଉଁ ଲମ୍ବଟା, ବେକର ଲମ୍ବଟା ଯେ ଡିଜାଇନ୍ ହେବ, ଟିକେ ଅଧିକା ରହିଛି। ଏଇଥିପାଇଁ କି ୟାର ଯେ ଫୁଲଟା ଥିଲା ନା, ଆମେ ଯଦି ଟିକେ ତଳକୁ ଗହିରେଇକି କାଟିଥାନ୍ତେ, ତାହେଲେ ଏ ଫୁଲ କଟି ଯାଇଥାନ୍ତା, ଯେଉଁଥିପାଇଁ କି କିଛି ଲାଭ ହେଇନଥାନ୍ତା। ୟାର ଯେହେତୁ କାମ ଦେଇଛି, ସେଇ କାମ ଅନୁସାରେ ଆମକୁ କରିବାକୁ ପଡ଼ିବ। ତ ସେଇ ଫୁଲ ଗୁଡ଼ାକୁ ରଖିକି କରିବାକୁ ଥିଲା, ଯେଉଁଥିପାଇଁ କି ଟିକେ ନେକ୍ର ଲମ୍ବଟା ଟିକେ ଛୋଟ ଥିଲା, ଛୋଟ ବୋଲି 10ରେ ଥିଲା। ତ ତଥାପି 10ରେ ହେଲେ ବି ଚଳିବ। ତ ୟାର ସାଇଜ୍ ମାନେ ୟାର ଡିଜାଇନ୍ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ତାର ବାକି ତାର ସରି, ଆହୁରି କହିନି ଗୋଟେ ଜିନିଷ। ତାର ଥିଲା ଲଟକନ୍, ଏଇ ସିମ୍ପଲ୍ ଲଟକନ୍ ଥିଲା, ହେଲେ ବହୁତ ହି ସୁନ୍ଦର ଥିଲା। ଏଇଥିପାଇଁ କି ୟାର ଲଟକନ୍ରେ ବି ଲାଗିଥିଲା କ'ଣ ପାଇପିନ୍। ଏମିତି ଲଟକନ୍ର ପାଇପିନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେବି, ବହୁତ ସହଜରେ ଶିଖେଇଦେବି। ଏମିତି ମାନେ ସିମ୍ପଲ୍ ବି ଆଉ ବହୁତ ଭଲ ବି ଦେଖାଯାଉଛି। ତ ୟାର କାମ ଶେଷ। ତାର ଶାଢ଼ୀ ହେଉଛି ଏଇଟା। ଏଇଟା ଜିମିଚୁକ୍ ଶାଢ଼ୀ କି ଅର୍ଗେଞ୍ଜା ଶାଢ଼ୀ ମୁଁ ଜାଣିନାହିଁ। ତ ତାରି ସେଇ ଶାଢ଼ୀର ଏଇଟା ହେଉଛି ତାର ବ୍ଲାଉଜ୍। ୟା କାମ ସରିଲା।
ତ ଏଇ ଗୋଟେ ବ୍ଲାଉଜ୍, ଏଇ ବ୍ଲାଉଜ୍ର ସେମ୍ ଜିନିଷ। ୟାର ମାନେ ଫ୍ରଣ୍ଟ ସାଇଡ଼୍ ବି ପାଇପିନ୍ ଲାଗିଛି, ବ୍ୟାକ୍ ସାଇଡ଼୍ ବି ଲାଗିଛି। ବାକି ୟାର ବଟମ୍ ଲଗା ହେଇଛି। ଯେହେତୁ ଦୁଇଟା ବଟମ୍ ଲଗେଇଛି, କାରଣ କମର ଯଦି ଛୋଟ ବଡ଼ ହେବ, ତାହେଲେ ଆମେ ବଟମ୍ଟାକୁ ମାନେ ଛୋଟ ବଡ଼ କରିପାରିବା। ତ ଇଏ ହେଲା ତାର କଟୋରୀ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍। ହାତ ଥିଲା ବେଶୀ ଲଙ୍ଗ୍ ନୁହଁ, ଲଙ୍ଗ୍ ଥିଲା କିନ୍ତୁ ବେଶୀ ବି ନୁହଁ। ହାତରେ ବି ପାଇପିନ୍ ଲାଗିଛି। ତ ୟାର ବ୍ୟାକ୍ ସାଇଡ଼୍କୁ ଯିବା। ୟାର ବ୍ୟାକ୍ ସାଇଡ଼୍ଟା ହେଉଛି କଳସୀ ଡିଜାଇନ୍ ଥିଲା। ସେଟା ଥିଲା you ସେପ୍ରେ, ଏଇଟା ଥିଲା କଳସୀ ଡିଜାଇନ୍ର। ତ ୟାର ବି ପାଇପିନ୍ ଲାଗିଛି, କମରରେ ବି ଲାଗିଛି। ବାକି ୟାର ମାନେ ଲଟକନଟା ଏମିତି ଥିଲା। ଏ ଦେଖନ୍ତୁ, ଯେହେତୁ ହାତର ଯେଉଁ ବସିଛି ଲେସ୍ଟା ଆଉ ଅଳ୍ପ ବଳେଇଥିଲା, ଯେଉଁଟାକି କମରରେ ଲଗା ହେଇପାରିବନି, ସେଇଥିପାଇଁ ମୁଁ ତାକୁ ବନେଇଥିଲି କେଉଁଥିରେ ନା ଲଟକନ ବନେଇଦେଲି। ଇଏ ହେଉଛି ଥିଲା ୟାର ଶାଢ଼ୀ କେମିତି ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତା ଶାଢ଼ୀ। ୟାର ମୁହଁ ସିଲେଇ ହେଇଛି ଆଉ ପାଇପିନ୍ ଲଗା ହେଇଛି। ଏ ମୁହଁ ସିଲେଇ ହେଇଛି ଆଉ ପାଇପିନ୍ ବି, ସରି, ଫଲ୍ସ ଲଗା ହେଇଛି। ମୁଁ ପାଇପିନ୍ କଥା କହିଦେଲି। ତ ଇଏ ଥିଲା ଏମିତି।
ଇଏ ହେଲା ଆଉ ଗୋଟେ ବ୍ଲାଉଜ୍ର ଡିଜାଇନ୍, ଯାହାକି ମୁଁ ଆପଣମାନଙ୍କୁ ୟାର ପ୍ରାୟତଃ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଦେଇଛି, ବଟ୍ ଫୁଲ୍ ମାନେ କେମିତି କ'ଣ ଦେଖାଯାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ସେଇଟା ଚାଲନ୍ତୁ ସେୟାର କରୁଛି। ତାର ହେଉଛି ଶାଢ଼ୀ ହେଉଛି ସେଇ ଯେଉଁ ପିଙ୍କ କଲର୍ ଶାଢ଼ୀଟା। ତ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ଡିଜାଇନ୍ଟା ଏମିତି ହିଁ ଥିଲା। ମାନେ ଏଇଟା ମଟକା ଗଳା ନୁହଁ, ଏଇଟା ଗୋଟେ ଅଲଗା ଷ୍ଟାଇଲ୍ରେ ଗୋଟେ ଥିଲା। ତା ସହିତ ୟାର ପେଷ୍ଟିଂ ପେପର୍ ଦିଆ ହେଇକି କାମ ହେଇଛି। ତା ସହିତ ଏଇ ଯେଉଁ ଲେସ୍ଟା ନୁହଁ, ଯେହେତୁ ଏଇଟା ସିମ୍ପଲ୍ ଥିଲା ନା, ତ ମୁଁ ଭାବିଲି ଚାଲ ଏଇଟା ଟିକେ ଲେସ୍ ଲଗେଇଦେଲେ ସୁନ୍ଦର ଲାଗିବ, ଆଉ ସୁନ୍ଦର ବି ଲାଗୁଥିଲା। ୟାର ବେକ୍ ହୁକ୍ ଥିଲା ଆଉ ହାତ ଟିକେ ଡିଜାଇନ୍ର ଥିଲା। ଆଉ ୟାର ଫ୍ରଣ୍ଟ ସାଇଡ଼୍ କାମ ହେଇଥିଲା ପ୍ରିନ୍ସେସ୍ କଟ୍ରେ, 32 ସାଇଜ୍ ପ୍ରିନ୍ସେସ୍ କଟ୍ର। ଯେଉଁ କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ତାର ବ୍ୟାକ୍ ସାଇଡ଼୍ର, ତାର ଫ୍ରଣ୍ଟ ସାଇଡ଼୍ର ନେକ୍ ଡିଜାଇନଟା ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପିନ୍ଧି ସାରିଲା ପରେ ଟିକେ ଡିପ୍, ମାନେ ଡିପ୍ ନେକ୍ ଥିଲା, ସେଥିପାଇଁ ଏଇଟା ସୁନ୍ଦର ଲାଗୁଥିଲା। ଆଉ ତା ହାତର ଡିଜାଇନଟା ବଟରଫ୍ଲାଏ ଡିଜାଇନ୍ ଥିଲା। ଏଇଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ସବୁଠୁ ସୁନ୍ଦର ଲାଗୁଥିଲା ତାର କେଉଁଟା ନା ତାର ଯେଉଁ ଲଟକନ୍ ଡିଜାଇନଟା। ଆଉ ତା ଲଟକନ୍ ଡିଜାଇନ୍ ଏମିତି ହିଁ ଥିଲା। ତ ଲଟକନ୍ ଡିଜାଇନ୍ର ବି ମାନେ କେମିତି କ'ଣ କଲି ଭିଡ଼ିଓ ଚାହୁଁଥିଲେ ତାହେଲେ କମେଣ୍ଟ କରି ମୋତେ ନିହାତି କହିବେ। ତାର ଶାଢ଼ୀଟା ହେଲା ଏମିତି। ତ ଶାଢ଼ୀର ପଣତ କାନି ଯେଉଁ କଲର୍ ଥିଲା, ସେଇ କଲର୍ର ବ୍ଲାଉଜ୍ ପିସ୍ଟା ହିଁ ଥିଲା। ତାପରେ ଆସିଲା ଆଉ ଗୋଟେ ବ୍ଲାଉଜ୍ର ଡିଜାଇନ୍, ଯାହାକି ବହୁତ ହି ସିମ୍ପଲ୍ ଥିଲା, ବହୁତ ହି ସୁନ୍ଦର ବି ଲାଗୁଥିଲା। ତାର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ବ୍ୟାକ୍ ସାଇଡ଼୍ଟା ଥିଲା you ସେପ୍ରେ ଆଉ ବହୁତ ଡିପ୍ ନେକ୍ ଥିଲା, ମାନେ 12 ଇଞ୍ଚରେ, ମାନେ ନେକ୍ର ଲମ୍ବଟା 12 ଇଞ୍ଚ ପାଖାପାଖି ଥିଲା ଆଉ you କଟ୍ରେ ହେଇଥିଲା। ଆଉ ତାର ଯେଉଁ ବର୍ଡ଼ରଟା ଦେଖୁନାହାନ୍ତି, ଏ ବର୍ଡ଼ରଟା ତା ଦେହରେ ନଥିଲା। ତାକୁ ଆମେ କ'ଣ କରୁଛୁ ନା ତାର ଯେଉଁ ବର୍ଡ଼ରଟା ମାନେ ଆରମ୍ଭରୁ ଯେତେବେଳେ କପଡ଼ାରୁ ସବୁ କପଡ଼ା କାଟି ସାରିଲା ପରେ ଯାହା ବର୍ଡ଼ର ବଳେଇଥିଲା, ସେୟାକୁ ଆଣିକି ସିଲେଇ କରିକି ତାପରେ ଆଟାଚ୍ ହେଇଥିଲା। ଆଉ ଫ୍ରଣ୍ଟ ସାଇଡ଼୍ଟା ଥିଲା ପ୍ରିନ୍ସେସ୍ କଟ୍ ନଥିଲା, ଥିଲା ୱାନ୍ ଟକ୍ସରେ। କାହିଁ ଯେହେତୁ ଏଇଟା ବେକ୍ଟା, ଫ୍ରଣ୍ଟ ନେକ୍ଟା କାମ ଦେଇଥିଲା ଷ୍ଟୋନ୍ରେ, ଯଦି ପ୍ରିନ୍ସେସ୍ କଟ୍ କରି କଟ୍ କରିଥାନ୍ତେ ନା, ତାହେଲେ ସେ ମାନେ ଡିଜାଇନଟା ବାହାରି ଯାଇଥାନ୍ତା। ସେଇଥିପାଇଁ ଆମେ ୱାନ୍ ଟକ୍ସରେ କରିଦେଇଥିଲେ। ତାର ସବୁଠୁ ଭଲ ଲାଗୁଥିଲା ତାର ଯେ ଲଟକନ୍ ଡିଜାଇନଟା। ଦେଖନ୍ତୁ, ଲଟକନ୍ ଡିଜାଇନର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ତାହାର ଶାଢ଼ୀ ଥିଲା ଏମିତି। ଆଉ ଏଇ ଶାଢ଼ୀଟା ଥିଲା କାଞ୍ଜିବରମ ପାଟ। ତ କେତେ ଟଙ୍କା କ'ଣ ନେଇଥିବ ଆପଣମାନେ ଗେସ୍ କରି କୁହନ୍ତୁ। ମୁଁ ତ ଆପଣମାନଙ୍କୁ ଶାଢ଼ୀ ସହିତ ବ୍ଲାଉଜ୍ ବି ଦେଖାଉଛି। ତ ଶାଢ଼ୀ ବି ଏମିତି ଥିଲା, ବ୍ଲାଉଜ୍ ପିସ୍ ବି, ମାନେ ବ୍ଲାଉଜଟା ଏମିତି ହିଁ ଥିଲା। ତ ଡିଜାଇନ୍ କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି କହିବେ।
ଏଇଟା ହେଉଛି ମୋର ଲାଷ୍ଟ ବ୍ଲାଉଜ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଇ ବ୍ଲାଉଜଟା ଥିଲା କେବଳ ଏଇ ଯେଉଁ ତାର ମାନେ ଏଇ ଦେଖୁଛନ୍ତି ବର୍ଡ଼ର ଲେସ୍ଟା, ଏଇ ଲେସ୍ଟା ତାର ଲଗା ହେଇଛି ହାତରେ ଶାଢ଼ୀରୁ କଢ଼ା ହେଇକି। ତ ତାର ପାଇପିନ୍ ସବୁଆଡ଼େ ଲାଗିଛି। ଏଇଟା ହେଉଛି ଏପଟରେ ବି ଲାଗିଛି। ବାକି ୟାକୁ ଲଗେଇ ସାରିଲା ପରେ କିଛି ବଳେଇ ପଡ଼ିଥିଲା, ଯାହାକି ମୁଁ ବ୍ୟାକ୍ ସାଇଡ଼୍ରେ ବି ଲଗେଇଛି। ଆଉ ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍, ଜାଣିପାରୁଥିବେ। ଆଉ ଏଠି ବି ସବୁ ଲଗା ହେଇଛି ପାଇପିନ୍। ଯେହେତୁ ଏଇଟା ଆଇରନ୍ ଦିଆ ହେଇନି ନା, ଏଇଟା ସେଟ୍ ଭାବେ ବସୁନି, କିନ୍ତୁ ଆଇରନ୍ ଦିଆ ହେଇସାରିଲା ପରେ ଇଏ ଭଲସେ ସେଟ୍ ହେଇକି ବସିଯିବ। ଆଇରନ୍ ଦେଇଦେଲେ କାମରେ ଫିନିସିଂ ଭଲ ପଳେଇ ଆସେ। ହେଉଛି ତାର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ହାତ ଯେଉଁ ଦେଇ ସାରିଲା ପରେ ନା ବର୍ଡ଼ରଟା, ତ ଏତିକି ବଳେଇଥିଲା, ଏତିକି ହିଁ ମୁଁ ଲଗେଇଥିଲି। ବାକି ଏଇଟା ହେଉଛି ୟୁରେ, ତ ଟିକେ ଯେଉଁ ଦେଢ଼ିଆ ଦେଖାଉନି, ଏଗୁଡ଼ା ସବୁ ଆଇରନ୍ ଦେଇଦେଲେ ପୁରା ଠିକ୍ଠାକ୍ ହେଇଯାଏ। ମୁଁ ଯେହେତୁ ଆଇରନ୍ ଦେଇନାହିଁ, ସେଥିପାଇଁ ଏମିତି ଟିକେ ଦେଖାଯାଉଛି। ଆଇରନ୍ ଦେଇସାରିଲା ପରେ ପୁରା ଫିନିସିଂ ପଳେଇ ଆସିବ। ବାକି ତାର ଡୋରିଟା ଥିଲା ଏମିତି ଭାବେ, ପୁରା ସିମ୍ପଲ୍ ଥିଲା ଆଉ ପ୍ଲେନ୍ ଥିଲା। ବାକି ହାତ ତ ଆପଣମାନେ ଦେଖିଲେ। ଏଇଟା ହେଉଛି ତାର ଲାଷ୍ଟ ବ୍ଲାଉଜ୍, ମାନେ ଆପଣମାନଙ୍କୁ ଯେଉଁ ବ୍ଲାଉଜ୍ ଡିଜାଇନ୍ ମୁଁ ସେୟାର କଲି। ଆଉ ଏଇଟା ହେଉଛି ତା ଶାଢ଼ୀ। ଏଇ ଶାଢ଼ୀଟାର ବ୍ଲାଉଜ୍ ପିସ୍ ନଥିଲା ହେଲା।
ମୁଁ ଯେ ଦେଖେଇଥିଲି ଏବେ ଯେ ଲାଷ୍ଟରେ ଦେଖେଇଲି ଯେଉଁ ବ୍ଲାଉଜର ଡିଜାଇନଟା, ତ ହେଉଛି ସେ ବ୍ଲାଉଜର ଯେଉଁ ଶାଢ଼ୀଟା ନୁହଁ, ସେ ଶାଢ଼ୀରେ ବ୍ଲାଉଜ୍ ପିସ୍ ହିଁ ନଥିଲା। ତ ଏମିତି ପ୍ରାୟ ଶାଢ଼ୀ ଏବେ ଆସୁଛି ଯେଥିରେ ବ୍ଲାଉଜ୍ ପିସ୍ ଦେଉନାହିଁ। ତ ଆମେ କ'ଣ କରୁଛନ୍ତି ନା, ଆମେ ସେ ଶାଢ଼ୀଟାକୁ ମାପି ଦେଉଛୁ। ମାପି ଦେଇ ସାରିଲା ପରେ 16 ହାତ ଯଦି ସେ ଶାଢ଼ୀ ଥିବ, ତାହେଲେ 2 ହାତ ମାପରେ ଆମେ କାଟିକି ବାହାର କରିକି ତାରି ଉପରେ ବ୍ଲାଉଜ୍ ବନଉଛୁ। ସେଇଟା କିନ୍ତୁ କଷ୍ଟମରଙ୍କୁ ପଚାରିବାକୁ ପଡ଼ୁଛି ପ୍ରଥମେ। ତ ଏମିତି ହେଇଥିଲା ଏ ଶାଢ଼ୀରେ ବି। ତ ତାର ନଥିଲା, ବ୍ଲାଉଜ୍ ପିସ୍ ନଥିଲା। ମୁଁ ଲାଷ୍ଟ ଆଡ଼ୁ ତାର ମାପି ସାରିଲା ପରେ 16 ହାତ ହେଲା, ତ ତାପରେ ମୁଁ ତାକୁ 2 ହାତ କାଟିକି ତା ଦେହରେ ବ୍ଲାଉଜ୍ ବନେଇଲି। ତ ଏଇ ହେଉଛି କଥା। ତ ଆପଣମାନେ ତ ବ୍ଲାଉଜ୍ର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଶାଢ଼ୀ ବି ଦେଖେଇଲି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି କହିବେ। ତ ଯେଉଁମାନେ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ବିଷୟରେ ଆଣିବା ପାଇଁ କହୁଛନ୍ତି, ତ ମୁଁ ଆଣୁଛି, ଧୀରେ ଧୀରେ ବି ଆଣିବି। ମାନେ ବ୍ଲାଉଜ୍ର ଡିଜାଇନ୍ ଗୁଡ଼ାକ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲରେ ଥିଲେ, ନୂଆ ଥିଲେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ତ ହେଇଗଲାଣି ସନ୍ଧ୍ୟା, ମାନେ ରାତି, ତ ଭିଡ଼ିଓଟାକୁ ଶେଷ କରିବା ଟାଇମ୍ ଆସିଗଲାଣି। ତ ଚାଲ, ଭିଡ଼ିଓଟାକୁ ମୁଁ ଏଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହି ରଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। କହିଦେଉଛି, ଯଦି ରାତିରେ ଆଉ କିଛି ଭିଡ଼ିଓ କଲି ତା ଦେହରେ ଏଡ଼୍ କରିବି, ଯଦି ନ କଲି ତାହେଲେ ନାହିଁ। ଟାଟା। ହଁ, ଆଉ ଗୋଟେ କଥା, ମେହେନ୍ଦୀର ଯେଉଁ କହୁଛନ୍ତି ଡିଜାଇନ୍ ଆଣିବା ପାଇଁ, ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆଣିବି, ନିଶ୍ଚିତ ଆଣିବି। କାରଣ ମୋତେ ଦୁଇଥର ସେ ଦିଦି କହିଲେଣି କି ସେ ମେହେନ୍ଦୀର ଡିଜାଇନଟା ଆଣନ୍ତୁ, କେମିତି କ'ଣ କରିଛନ୍ତି ଆମେ ଟିକେ ଦେଖିବୁ ବୋଲି। ତ ମୁଁ କେବେ ଫ୍ରି ହେଲେ, ଆଉ ଏବେ ତ କରିପାରିବିନି, କାରଣ ସିଲେଇ କାମ ଏବେ ଟିକେ ମୋ ପାଖରେ ବହୁତ ଅଛି। ତ ସେ କାମ କରିବା ଭିତରେ ମେହେନ୍ଦୀ କରିବାକୁ ଟାଇମ୍ ହେଉନି। ଆଉ ଯେବେ ମୁଁ ମେହେନ୍ଦୀ ୟା ପରେ କରିବି ନା, ତ ନିହାତି ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଡିଜାଇନଟା କଲି, କ'ଣ କଲି ଆଉ ପ୍ରୋସେସଟା କେମିତି ହେଲା। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ, ମାନେ ଆପଣଙ୍କୁ ବିଶେଷ କରି ଦିଦି, ୱେଟ୍ କରିବାକୁ ପଡ଼ିବ। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ଟାଟା।